ଚલો, ଆସି ପହଞ୍ଚିଗଲୁ ନବାବ ୱାଜିଦ ଅଲି ଶାହ ପ୍ରାଣୀ ଉଦ୍ୟାନ। ମାନେ ଆମ ନନ୍ଦନକାନନ ଭଳି ଏଠି ଅଛି ଲକ୍ଷ୍ନୌ ଜୁଲୋଜିକାଲ ପ୍ରାଣୀ, ଲକ୍ଷ୍ନୌ ଜୁଲୋଜିକାଲ ଗାର୍ଡେନ, ଲକ୍ଷ୍ନୌ ପ୍ରାଣୀ ଉଦ୍ୟାନ। ତ ଇଏ ହେଉଛି ଟିକେଟ୍ କାଉଣ୍ଟର, ଆଉ ଇଏ ତ ATM ଅଛି, ଆଉ ସାଇଡ଼୍ରେ ପାର୍କିଂ ପାଇଁ ଅଛି। ଆମେ ଏପଟେ ଆଇଲୁ ଉବେର ବାଇକ୍ ବୁକ୍ କରିକି। ଏବେ ଭିତରକୁ ଯିବା, ଟିକେଟ୍ କାଟିକି ଦେଖିବା। 80 ଟଙ୍କା ପଡ଼ୁଛି ବୋଧେ, ପଚାରିବା, ତାପରେ ଦେଖିବା ଜର୍ଣ୍ଣି କେମିତି ଆଗକୁ କ'ଣ ହେଉଛି। ଇଏ ଭଲସେ ଠିକ୍ସେ ଦେଖିଦିଅ ଏଇଟା। ତ ଆମକୁ ଏମିତି ମିଳିଛି। ଏଇଟା ହେଉଛି ଟିକଟ୍, ଆଉ ଦାମ ହେଉଛି 80 ଟଙ୍କା। ଏଇଟା ତ ଲେଖା ହେଇନି କିଛି ସେମିତି, ଏଣ୍ଟ୍ରି ଏକ୍ଜିଟ୍ ଟାଇମ୍। ଆଉ ଏଇଟା ଆମେ ପିନ୍ଧିବୁ, ମୋତେ ଯାହା ଲାଗୁଛି। ପିନ୍ଧିଲା ପରେ ଦେଖିବା କେମିତି ଦେଖାଯାଉଛି। ପଟ୍ଟା ହାତରେ ଲାଗିଗଲା। ଲକ୍ଷ୍ନୌର ଜୁ। ଏବେ ଭିତରକୁ ଯିବା ଚାଲ। ଏଠି ବସିବା ପାଇଁ ଜାଗା ହେଇଛି ନା। ଆଉ ଆମେ ଏଇ ଗେଟ୍ରେ ଆସିଲୁ, ଏପଟରେ ବି କିଛି ବସିଛନ୍ତି। ଚାଲ, ଏବେ ଭିତରକୁ ଯିବା, ଦେଖିବା ଭିତରେ କ'ଣ କେମିତି। ଏଇଟା ହେଉଛି ମାନଚିତ୍ର, ଆମକୁ କେଉଁଠି କ'ଣ ଦେଖିବାକୁ ମିଳିବ ସେଇଟା ହେଉଛି ମାନଚିତ୍ର। ଆଉ ଆମେ କେଉଁ ପଟରୁ ଆସିଥିଲେ ସେଇଟା ତ ଜାଣିବା ଅସୁବିଧା। ଏଠି ଗେଟ୍ ନମ୍ବର 3, ଗେଟ୍ ନମ୍ବର 2, ଗେଟ୍ ନମ୍ବର 1। ଆଚ୍ଛା, ଆମେ ଏଇଠୁ ଆଇଲୁ ନା, ତ ଏଠୁ Jurassic Park, black buck, duck, deer. Okay, ଏଇଟା ହେଉଛି ଆମ ମାନଚିତ୍ର, ଆମକୁ ଏଇ ହିସାବରେ ଚାଲିବାକୁ ପଡ଼ିବ। ଟଏଲେଟ୍ ଅଛି, କ୍ୟାଣ୍ଟିନ୍ ଅଛି, ୱାଟର ବଡି ଅଛି, ଗ୍ରୀନ୍ ଲ୍ୟାଣ୍ଡ ଅଛି, ମେନ୍ ରୋଡ଼, ସର୍ଭିସ୍ ପାଥ ଅଛି। ଠିକ୍ ଅଛି, ଦେନ୍ ଚାଲ ଦେଖିବା ଗୋଟେ ପରେ ଗୋଟେ କ'ଣ ଅଛି। ଏପଟେ ଦେଖିବା କ'ଣ ଅଛି। ଆମ ଭୁବନେଶ୍ୱରରେ ତ ଜିରାଫ ପାଖରୁ ଦେଖି ହୁଏ, ଏଠି ତ ଜାଲି ଭିତରେ ଅଛି। ଏତେ ଦୂରରୁ କ'ଣ ଜିରାଫକୁ ଦେଖିବ ୟାର? ଜିରାଫ ପାଖକୁ ସେଠି ଲେଖା ହେଇଛି ଜିରାଫ। ଏଠି ଜିରାଫର ଫଟୋ ତାଠାରୁ ବଡ଼ ଦେଖାଯାଉଛି। ଛୋଟିଆ ଜିରାଫଟା ଅଛି। ମୋ ଭୁବନେଶ୍ୱର ତ ଦୁଇଟା ଜିରାଫ ଥିଲା ନନ୍ଦନକାନନରେ, ଛୋଟିଆ ଜିରାଫ ଅଛି। ଦେଖିବା ଏବେ ଆଗକୁ ଭାଇବ୍ କେମିତି ଆସୁଛି। ଏଠି ଲୋକମାନେ ଫଟୋ ଉଠାଉଛନ୍ତି, ଆଉ ଆମେ ଆଗକୁ ଯିବା, କାରଣ ଏ ସାଇଡ଼୍ରେ ଆଉ କିଛି ନାହିଁ। ଷ୍ଟ୍ରେଟ୍ ଆଗକୁ ଯାଇ ଦେଖିବା ଆଗରେ ଆଉ କ'ଣ ଅଛି। ତ let's go. ଯିବା ଆଗରୁ ଆମେ ଯଦି ଟିକେ ରାଇଟ୍ ସାଇଡ଼୍ରେ ପଳେଇବା, ଏଇଟାକୁ ସେଲ୍ଫି ପଏଣ୍ଟ କହୁଛନ୍ତି, କାରଣ ହଁ ଗଛ ଫଛ ଅଛି, ଟିକେ ପାଣି ଫାଣି ଅଛି, ଫଟୋ ଉଠାଇବା ପାଇଁ, ସେଲ୍ଫି ଉଠାଇବା ପାଇଁ ଭଲ ହେବ। ଆଉ ଆମେ ଆଉ କ'ଣ ସେଲ୍ଫି ଉଠାଇବା? ତ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଡଲଫିନ୍, ଏ ଡଲଫିନ୍ ଶୁଖି ଯାଇଛି ରେ। ଚାଲ ଚାଲ, ଆମେ ବି ଗୋଟେ ଫଟୋ ଉଠେଇଦେବା ଏମିତି ଗୋଟେ ଖୁସିରେ। ଆଉ ଏଇଟା ହେଉଛି ଲକ୍ଷ୍ନୌ ଜୁ। ମୋତେ ଲାଗୁଥିଲା ମୁଁ ଗେଟ୍ ନମ୍ବର 1ରୁ ଆଇଛି, ବଟ୍ ଆକ୍ଚୁଆଲି ମୁଁ ଗେଟ୍ ନମ୍ବର 3ରୁ ଆଇଛି। ଡାଲିବାଗ ଏଣ୍ଟ୍ରାନ୍ସ ଗେଟ୍ ସବୁ ଗୋଟେ ସମାନ ଦେଖାଯାଉଛି, କାରଣ ମୋର ଏଇ ରୋଡ଼ ଗଲା ପରେ ମୋତେ ପଛକୁ ଅଛି, କିନ୍ତୁ ମୋତେ ସିଧା ଯିବାର ଅଛି। ଏପଟୁ ଗଲେ ଟର୍ଟେସ୍ ଡକ୍ ମିଳିବ, ତ ମୋତେ ସିଧା ଯାଇକି ପୁଣି ବୁଲିକି ଆସିବାର ଅଛି ରାଇଟ୍ ସାଇଡ଼୍ ନେଇକି। ଓକେ, କଣ୍ଟିନ୍ୟୁ। ତ ଏଇଟା ହେଉଛି ଲକ୍ଷ୍ନୌ ନନ୍ଦନକାନନ, ଲକ୍ଷ୍ନୌର ନନ୍ଦନକାନନର ଭାଇ। I think ଲୋକ ଆଜି ନାହାନ୍ତି, ଆଜି ପିତୃପକ୍ଷ, ଆଜି ମହାଳୟା 21 ତାରିଖ, ସେଥିପାଇଁ ବୋଧେ ଲୋକ ଆଜି ନାହାନ୍ତି ଏତେ, ସେପ୍ଟେମ୍ବର 21 ତାରିଖ। ତ ଦେଖିବା ଆଗକୁ ଯାଇକି କେମିତି କ'ଣ ହେଉଛି ଭାଇ। ଏବେ ତ ବାଟ ତ ବହୁତ ଅଛି, ହଉ ପାଖରେ କିଛି ଥାଆନ୍ତୁ, କାରଣ ଖାଲି ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ଆଚ୍ଛା, ଇଏ ଜେବ୍ରା କି? ଏବେ ଡୁପ୍ଲିକେଟ୍ କି ଅରିଜିନାଲ୍ ଦେଖିବାକୁ ପଡ଼ିବ। ସେପଟେ ଥିବ ବୋଧେ, ଛାଡ଼ ଆମେ ଏପଟେ ଯାଇ ଦେଖିବା। ତ 4 ସିଟର ବାଲା 80 ଟଙ୍କା ଥରେ ଚକ୍କର କାଟିଲେ। ପେଡଲ ବୋଟ୍, ପାଦ ଚଳା ବୋଟ୍। ଦେଖିବା ଏଇପଟରେ ଅଛି, ଦେଖିଦେଇ ଆସିବା ଆଉ ତାପରେ ଯିବା। ଆଉ ଏଇଟା କ'ଣଟା ବେ? ସାର୍କ ପାଟି ଭଳିଆ ହେଇଛି। ସେପଟେ ତ ବୋଟ୍ ଲେଖା ହେଇଛି। ଏଇଟା ହେଉଛି ମାଛ ଘର। ଏବେ ଏଟା ଆଧରେ ଯାଉଛି ନା ଏଟା ଅଲଗା ଟିକଟରେ ଯାଉଛି, ସେଟା ମୁଁ ଜାଣିନି। ଏପଟେ ବି ଗୋଟେ ଅଛି, ଦେଖିବା ଏପଟଟା କ'ଣ। ଏଟା ହେଉଛି ଆଉଲ୍ ହାଉସ୍, ପେଚା। ଆ ଭିତରେ ପେଚା ଅଛନ୍ତି। ଆ ଭିତରେ ପୁରା ଅନ୍ଧାର ହେଇଗଲା। ଏ ଅନ୍ଧାରରେ ତ କ'ଣ ଦେଖିବୁ? ଆଉ ମୁଁ ରେକର୍ଡ଼ିଂ ଅନ୍ଧାରରେ କ'ଣ କରିବି? ଯଦି କିଛି ତ ଦେଖାଯିବ ନା। ଦେଖାଯାଉ, ମୁଁ ଦେଖି ସାରେ, ଯଦି କିଛି ମିଳିବ ତାହେଲେ ରେକର୍ଡ଼ିଂ ଆଣିବି, କିଛି ନ ମିଳିବ ଯଦି ଘଣ୍ଟା ଆଣିବି। କାଇଁ କୋଉ ପେଚାରେ ବାହାରେ?
ଆଠୁ ଅଧିକା ପେଚା ତମ ଘରେ ମିଳୁଥିବେ, ଏଠି କିଛି ପେଚା ନାହିଁ। ଏଠି କ'ଣ ଲୋକ ରେକର୍ଡିଂ କରୁଛନ୍ତି, ପେଚା ଥିବ ବୋଧେ। ଏତେ ବଡ଼ ଘର ଭିତରେ ଏଇଟା ଅଛି ପେଚା, କିଏ ଦେଖିବ ୟାର ପେଚା? ତମ ଗାଁରେ ଭରା ପଡ଼ା। ହଟ ଚାଲ। ପୁରା ବୁଲିକି ବାହାରକୁ ପଳେଇ ଆଇଲୁ ଆଉ ପେଚା ଦୁଇ ତିନିଟା ଦେଖିବାକୁ ମିଳିଲା। ଦୁଇ ତିନିଟା ପେଚା ପାଇଁ ୟା ଭିତରକୁ ଆସିବାଟା କିଛି ଠିକ୍ ଲାଗୁନି। ସେପଟେ ମାଛ ଘର ସାମ୍ନାରେ ଅଛି, ତାକୁ ଦେଖିବା। ପେଚା ଦେଖିକି କିଛି ବି ମିଳିଲା ନା। ପେଚା ଏମିତିରେ ଗାଁରେ ବି ପ୍ରବଳ ମିଳିଯିବ। ଏଠି କ'ଣ ଲେଖା ହେଇଛି ସେଟା ଯାହା ବି ଲେଖା ହେଇଥିବ। ମାଛ ଘର ଯିବା। ଉଲ୍ଲୁ ଘର ମାନେ ପେଚା ଘରକୁ ଆସିବାଟା କିଛି ଏତେ ଖାସ୍ ନୁହଁ, କିଛି ନାହିଁ, ଆସିବନି। ଦେଖିବା ମାଛ ଘର ଏବେ ଏକ୍ସପେକ୍ଟେସନ୍ ହିସାବରେ କ'ଣ ଅଛି। ଏଇଟା ତ ହେଉଛି ମାଛ ଘର। ତ ଦେଖିବା ଏ ମାଛ ଘରେ ଆମକୁ କ'ଣ ମିଳୁଛି। ଆଚ୍ଛା, ତ ଏଠୁ ଷ୍ଟାର୍ଟ କରିବା। ଲେଖା ହେଇଛି ଫିସ୍ ହାଉସ୍, ଆକ୍ୱାରିୟମ, ଆଉ ଛୋଟ ଛୋଟ ଆକ୍ୱାରିୟମ। ଆଉ ତୁ ଯିବୁ? ଟିକେ ଟିକେ ମାଛ ଅଛି।
ये बैठी है, ये सो रही है, ये भी सो रही है, वो भी सो रही है। कई हैं।
ଆରେ ଭାଇ, ଇଏ ତ ସବୁ ମଲା ଭଳିଆ ଦେଖାଯାଉଛନ୍ତି, ପୁରା ମଲା ମଲା ଭଳିଆ ପଡ଼ିଯାଇଛନ୍ତି, ଉଠୁନାହାନ୍ତି, ଡର ମଲା ଭଳିଆ ଲାଗୁଛନ୍ତି।
इसका है ये? अच्छा, इनका।
ଏ ମାଛ ନାଁ କ'ଣ? ଏଇଟା ହଉଛି ମାଛ ନା କ୍ୟାଟ୍ ଫିସ୍ ୱାକିଂ। ଏତେ ହିନ୍ଦୀ ମତେ ବି ଆସେ ନା। ଇଏ ବଡ଼ ମାଛ ସବୁ ଅଛି, ଆଉ କିଏ ଖାଇବ ଆସ। ଆଉ ଇଏ ହଉଛି ଟାଇଫନ୍ ବାର୍। ତ ଇଏ ହଉଛି ମାଛ ଘର, ଦେଖିଦିଅନ୍ତୁ ମାଛ ଘରେ କ'ଣ କ'ଣ ଦେଖିବାକୁ ମିଳିବ। ସେମିତି ଚଳିବ, ଆଉ ଚଳିବ ଚଳିବ। ଏଇଟା ହଉଛି ମାଛ ଘର। ଭଲ ମାଛ କଣ୍ଟିଆ ଭଳିଆ ଲାଗୁଛି ପୁରା। ତମେ ସବୁ ସାର୍କର ଡିଜାଇନରେ ବନେଇଛନ୍ତି। ଆଉ ଏପଟରେ ଦେଖିବା ବାହାରିଆ କୋଉଠି ଆମେ ବାହାରୁଛୁ। ଆଉ ଇଏ ଗୋଟେ ଛୋଟିଆଟେ ବନେଇଛନ୍ତି। ଆଉ ଓକେ, ତଳକୁ ଚାଲିବା। ଆରେ ଭାଇ, ଏପଟେ ବାଟଟା ବନ୍ଦ ତାହେଲେ। ଆଚ୍ଛା, ତ ତଳେ ରଖିଛନ୍ତି। ବାଳ, ମୁଁ ଖସି ପଡ଼ିଲି ବି, ଏତେ ସ୍ଲିପ୍। ଆଚ୍ଛା, ତଳଟା ତ ବରଂ ଆହୁରି ଭଲ ଲାଗୁଛି। ଏମିତି ନୁହଁ କି ତଳେ କିଛି ଅଧିକା ଅଛି, ବଟ୍ ଭଲ ଲାଗୁଛି। ଆଉ ଭାଇ, ଆ ଭିତରେ କ'ଣ ଅଛି? ଖାଲି ତ ଅଛି ମୁଁ ତ ମୋତେ ଲାଗିଲା ଏପଟରେ ଥିବ ବୋଧେ, ବଟ୍ ଏପଟେ ତ କାହିଁ ସେମିତି କିଛି ଦେଖାଯାଉନି। ତାହେଲେ ଆମେ ଫେରିଯିବା। ଏମିତିରେ ତ ବୋଟ୍ରେ ଆମେ ଯିବା ନା। ଆଗରେ ଦେଖିବା କ'ଣ ଅଛି। ଆଉ ଟିକେ ଲେଫ୍ଟ ସାଇଡ଼୍ରେ ଖାଇବାକୁ ମିଳିଯିବ, ଷ୍ଟଲ୍ ସବୁ ଅଛି ଛୋଟ ପିଲାଙ୍କ ପାଇଁ। ଯାହା ହବ ଆ ଭିତରେ କିଛି ମିଳିଯିବ। ରାସ୍ତା ଉପରେ ତ ଲାଗୁଛି ମୁଁ କେଉଁଠି ନର୍ମାଲ୍ ରାସ୍ତାରେ ଆସୁଛି। ଏବେ ପଛପଟରେ ଚେୟାର ଫେୟାର ପଡ଼ିଛି, ସାୟଦ ବସା ବସି କ'ଣ ହେଉଥିବ। ଆଉ ଏପଟରେ ଗାର୍ଡ଼େନ୍ ବି ଅଛି। ମୁଁ ଗୋଟେ ବାଇ ଗୋଟେ, ଆମେ ଚାଲ ଗାର୍ଡ଼େନକୁ ଟିକେ ଯିବା, ସେପଟ ଏରିଆରେ ଦେଖିବା। ଆଗରେ ତ କ'ଣ ମିଳିବ ମୁଁ ବି ଜାଣିପାରୁନି, ଦେଖିବା। ଆଉ ଏଇଟା ହେଉଛି ଟ୍ରେନ୍, ଟୟ ଟ୍ରେନ୍ ପାଇଁ। ଚାଲ ଆମେ ଟୟ ଟ୍ରେନ୍କୁ ପାରି କରି ଆସୁଛି କି ନା? ନା, କିଛି ଆସୁନି। ତ ଏଇ ଗାର୍ଡ଼େନକୁ ଯିବା, ଗାର୍ଡ଼େନ ଭଳିଆ ହେଇଛି, ଦେଖିବା କ'ଣ ଅଛି ଏଠି। ଓକେ, ଆମେ ଗେଟ୍ରେ ଆଇଲେ। ଏଇଟା ହେଉଛି ସେ ଗେଟ୍। ପାର୍କରେ ଓଫ୍, ଥଣ୍ଡା ତ ଲାଗୁଛି ଏପଟରେ, ଯାହା ହଉ। ଏପଟେ ଲୋକ ଚାଲୁଛନ୍ତି, ଭଲ ଗ୍ରୀନ୍ ଭାଇବ୍ ତ ଅଛି। ବଟ୍ ଆମକୁ, ସରି, ଆମକୁ ପଶୁ ଦେଖିବାର ଅଛି ୟାର, ପଶୁ ଗୋଟେ ବି ଦେଖିବାକୁ ମିଳୁନି ଏପର୍ଯ୍ୟନ୍ତ।
କେଉଁ ପଟରେ ଅଛି? ଏପଟରେ ଖାଲି ଗୋଟେ ଜିରାଫ ଦେଖିଛି। ହଉ ଚାଲ, ଏପଟ ପାର୍କ ବାଟ ଦେଇକି ଆଗକୁ ଯିବା ଆଉ ଦେଖିବା ପଶୁ କି କ'ଣ ଅଛି। ତ ଚାଲ, ଗୋଟେ ତୋପ ଆମକୁ ଦେଖିବାକୁ ମିଳିଲା। ମହାଶ୍ରୀ ରାଜଧାରୀ ସିଂ, उत्तर प्रदेश वन निगम द्वारा वित्तपोषित। ଏଇଟା ହେଉଛି ଫୁଲ୍ ଭ୍ୟୁ। ଭାବ, ଏଇ ତୋପ କେତେ ଓଜନ ହେଇଥିବ ନା। ହଁ, ଏପଟେ ରଙ୍ଗ କାମ ଚାଲିଛି। ରଙ୍ଗ କାମ ତ ପୁରା ଦେଶରେ ଚାଲିଛି, ଆଉ କ'ଣ କହେ, ସରି। ଆଉ ଏଠି ଗୋଲାପ ବଗିଚା ଥିଲା। ଓ ଝିଅ ପିଲା ବୋଧେ ଆସିଲେଣି ଆଉ ସେଥିପାଇଁ ଗୋଲାପ ଗୁଡ଼ା ମଉଳି ଯାଇଛି। ଆଉ ଆମ ପୁଅ ପିଲା ଦେଖି ଥୋଡ଼ି ତମେ ଖେଳିବ, ତମେ ତ ମଉଳି ଯିବ। ଆଉ ଏଠି ବି ଫୁଲ ଥିଲା, ଶୁଖିଲା ସବୁ ଫୁଲ ଲାଗୁଛି ୟାର ଟିକେ, କ'ଣ ପାଇଁ ଏମିତି ଏତେ ଶୁଖିଲା? ଓ ଛାଡ଼, ମୋତେ ଏଇଭଳିଆ ଡିଜାଇନ୍ ଦେଖିଲେ ଖାଲି ମସ୍ତକ କଲି ଗୀତ ଗୁଡ଼ା ମନେ ପଡ଼ୁଛି। ତ ଏଠି ବି ଲୋକ ବସୁଛନ୍ତି କିଛି। ଆମେ ଚାଲି ଚାଲିକି ଯାଉଛେ ଫୁଲ ଭିତରେ, ଶୁଖିଲା ଫୁଲ ଭିତରେ। ଏଠି ପାଣି ବି ଚଲେଇନାହାନ୍ତି, ଟିକେ ପାଣି ଚାଲିଥିଲେ କେତେ ଭଲ ଲାଗିଥାନ୍ତା। ଚଲ, ଅଶ୍ୱତ୍ଥ ଗଛ ବଡ଼ଟା ଅଛି। ଆଉ ଭିତରେ ମୋତେ ମାନେ ଜୁଲୋଜିକାଲ ପାର୍କ କମ୍ ଗୋଟେ ଆଶ୍ରମ ଭଳିଆ ଫିଲ୍ ଆସୁଛି, କାରଣ ପଶୁ ତ ଦେଖାଯାଉନାହାନ୍ତି, ଖାଲି ଗୋଟେ ଘର ଭଳିଆ ଭାଇବ ଏମିତି ଆସୁଛି। ଆଉ ଇଏ ହେଉଛୁ ଆମେ, ମତଲବ ମୁଁ, ମାନେ ହମ୍, କଳା ଚଷମା ପିନ୍ଧି ଅନ୍ଧାଧୁନ ଭଳିଆ ଦେଖାଯାଉଛି, ଭଲ ଲାଗୁଛି। କିନ୍ତୁ ଗୋଟେ ବି ପଶୁ ଦେଖାଯାଉନି, ମୋତେ ଭଲ ଲାଗୁଛି ବାସ୍ କହିଲି, ଜାଗା ନୁହଁ। ଏବେ ଦେଖିବା ଜାଗା କେମିତି କ'ଣ ଲାଗୁଛି ଆଗକୁ ଗଲେ। ଆଗକୁ ହିଁ ଯିବା, ଆଉ କୁଆଡ଼େ ଯିବା ଏଠି ଠିକ୍ ବି ନାହିଁ। ଚାଲ ଦେଖିବା କ'ଣ ମିଳୁଛି ଆଉ। ଓକେ, ଆମେ ଏବେ ଏଇଠୁ ଆସି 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 ଏଇଠି ଅଛୁ। ଏଇ ଆ ଭିତରକୁ ଯାଇଥିଲୁ, ବାରାଦାରୀ ଭିତରକୁ। ତ ଏଇପଟରେ ପଶିକି ଏଇପଟେ ବାହାରିକି ଏଇଠି ଅଛୁ ଆମେ। କିନ୍ତୁ ଆମେ ଜିରାଫ ଦେଖିଥିଲୁ, ଜେବ୍ରା ଫେବ୍ରା ଦେଖିନୁ। ଏଇଟା ଫୁଡ୍ କୋର୍ଟରେ ଅଛୁ। ଏବେ ଦେଖିବା ଟିକେ ପଛକୁ ଯାଇକି ଆଉଥରେ ପଳେଇବା, ଜେବ୍ରା ଦେଖିକି ଆସିବା, ନହେଲେ ଛାଡ଼ ଜେବ୍ରା। ଏଠି ଷ୍ଟେଟ୍ ମ୍ୟୁଜିୟମ୍ ଅଛି। ଓକେ, ଚାଲ ମ୍ୟୁଜିୟମ୍ ଫ୍ୟୁଜିୟମ୍ ଏଇଠି ସାମ୍ନାଟା ତାହେଲେ ଏଇଟା ହେଉଛି ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରକୁ ଯିବା ଆଉ ଦେଖିବା କେଉଁଠି କ'ଣ ଅଛି। ଆଉ ଆମେ ଆସୁ ଆସୁ ନନ୍ଦନ, ଆରେ ୟାର ମୋ ପାଟିରେ ଖାଲି ନନ୍ଦନକାନନ ହିଁ ପଶୁଛି। ତ ଲକ୍ଷ୍ନୌର ଯେଉଁ ଜୁ ଅଛି ତା ଭିତରେ ଦେଖ ଏୟାରପୋର୍ଟ ଅଛି। ଏବେ ଗୋଟେ ବସିକି ଉଡ଼ି ପାରିବେ ନା, କିନ୍ତୁ ବସିପାରିବେ। ଆଗରୁ ଭିତରେ ଛୁଇଁବାକୁ ଆଲାଉ ଥିଲା, କିନ୍ତୁ ଯେହେତୁ ବହୁତ ପୁରୁଣା ହେଇଗଲାଣି ତ ଏବେ ଆଲାଉ ନାହିଁ। ତ ଆର ଇତିହାସ ଇତିହାସରେ ଅଛି, ମୁଁ ଭୁଲି ଯାଇଛି। ତୁମେ ଗୁଗଲ୍ କରିଦେବ, ଚାଟ୍ ଜିପିଟି କରିଦେବ, ଜେମିନି କରିଦେବ। ଆ ନାଁ ହେଉଛି ରାଜହଂସ। ରାଜହଂସୀ ତ ଚାଲି କି ବାଳ ଯାହା ବି ହଉ। ଇଣ୍ଡିଆନ୍ ଏୟାରଫୋର୍ସ ମୁଁ ଟିକେ ସାଇଡ଼ରୁ ଦେଖେଇଦେବି। ଦେଖିଦିଅ, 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 ଦେଖିଦିଅ। ଏୟାରଫୋର୍ସ। ଟିଣି ଉଣି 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 ଟିଣି ଉଣି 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 ଟିଣି ଉଣି ଟିଣି ଉଣି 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 ଟିଣି ଉଣି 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 ଟିଣି ଉଣି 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 ଉଣି। ଆ ପଛପଟେ କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇ ଏମାନେ କିଏ? ହଁ ରେ, ଏମାନେ କିଏ? ମତଲବ ଲୋକଙ୍କ କଥା ନୁହଁ, ଯେଉଁ ଷ୍ଟାଚୁ। ପୁରା ଖୋଳା ଖୋଳି ସବୁ କାମ ଚାଲିଛି। ଜୁ ଭିତରେ ବି କନଷ୍ଟ୍ରକ୍ସନ୍ ହେଉଛି। ଏପଟା ତ ମ୍ୟୁଜିୟମ୍, ତ ଦେଖାଯାଉ ମ୍ୟୁଜିୟମ୍। ଆଉ ଏଇଟା ହେଉଛି Natural History Museum in Lucknow. ଆ ଭିତରକୁ ଏକ୍ସଟ୍ରା ପଇସା ନା କମ୍ ପଇସା? ଚାଲ ଆମେ ଆକୁ ଟିକେ ଭଲସେ ଦେଖେଇଦେବା, ଦୁଇ ତିନିଟା ଫଟୋ ଉଠେଇଦେବା, ତାପରେ ଆଉ ଟିକେ ଯିବା ଉପରକୁ। କେତେ ଜାଗା ଉପରେ ଖାଲି କରାଯାଇ ମତଲବ ଅଛି ନା, ଏତେ ଏରିଆ ବି ଦରକାର ନଥିଲା, ସେତିକିରେ ବି ହେଇପାରିଥାନ୍ତା। ମେ ବି ଆଉ କ'ଣ ଥିବ ସେଥିପାଇଁ। ତ ଯେଉଁଟା ହଉ, ଆମେ ଆକୁ ଭଲସେ ଦେଖିକି ଟିକେ ଫେରିଯିବା। ଆଉ ଏଠି ଏଇଟା କ'ଣ ମିଳୁଛି ପଚାରିବାକୁ ପଡ଼ିବ ମଉସାଙ୍କୁ, ଏ କ'ଣ ଦେଉଛନ୍ତି। ଆଚ୍ଛା, ତେନ୍ତୁଳି, କଇଁଆ, କରମଙ୍ଗା। ଆଉ ଏଇଟା ଗୋଟେ କି ଘର ଅଛି, ମେ ବି ଷ୍ଟାଫ୍ ରହୁଥିବେ ବୋଧେ। ଏଇଟା ରାଜ୍ୟ ସଂଗ୍ରହାଳୟ, ଆ ପାଇଁ ବୋଧେ ଏକ୍ସଟ୍ରା ଟିକଟ ଥିବ, କାରଣ ଏଠି ଲେଖା ହେଇଛି କି ଦୟାକରି ଟିକଟ ରାଜ୍ୟ ସଂଗ୍ରହାଳୟ ଲକ୍ଷ୍ନୌର ଟିକଟ ଘରୁ ନେଇକି ସଂଗ୍ରହାଳୟରେ ଭ୍ରମଣ କରନ୍ତୁ। ତ ମୁଁ ତ ଏଇ ଗୋଟେ ଟିକଟ ନେଇଛି, ଏଇଟା ସବୁଠି କାମରେ ଲାଗୁଛି ନାହିଁ ମୁଁ ଜାଣିନି, କଥା ନାହିଁ। ତ ଏଠି ଯେଉଁ ଏୟାର ଇଣ୍ଡିଆର ଯେଉଁ ଥୁଆ ହେଇଛି ବାୟୁଯାନ, ତାର ପଛପଟରେ ହିଁ ଅଛି ରାଜ୍ୟ ସଂଗ୍ରହାଳୟ। ଆଉ ସେପଟରେ ଇତିହାସର ସଂଗ୍ରହାଳୟ, ସେଇ ଟାଇପ୍ର ହିଷ୍ଟ୍ରିକାଲ ମ୍ୟୁଜିୟମ୍ ଭଳିଆ ଅଛି। ଯେଉଁ ଦୁଇଟା ପାଇଁ ଟିକଟ ଆପଣଙ୍କୁ ଗେଟ୍ରେ ହିଁ ମିଳିବ, ଟିକେଟ୍ କାଉଣ୍ଟରରେ। ସେଟା ତ ଏମାନେ କହିବେନି 80 ଟଙ୍କାରେ ଖାଲି ପୁରା ଏଇଟା ବୁଲି ପାରିବ, କିନ୍ତୁ ଏସବୁ ଭିତରକୁ ଯିବା ପାଇଁ ଏକ୍ସଟ୍ରା ପଡ଼ିବ। ଆଉ ଏଇଟା ହେଉଛି ସେ ଟ୍ରେନ୍ ଯେଉଁଟାକି ଥୁଆ ହେଇଛି। ତ ୟାର ବୋଧେ ମରାମତି କାମ ଚାଲିଛି କି ଆଉ ଗୋଟେ ଆସିବ, କାରଣ ମୁଁ ତ ଏତେ ସମୟ ଭିତରେ ଗୋଟେ ବି ଟ୍ରେନ୍ ଏପଟରେ ଯିବା ଦେଖିନି, ଟୟ ଟ୍ରେନ୍ର କଥା କହୁଛି। ତ ଚାଲ ଆଗକୁ ଯିବା, ଦେଖିବା କେଉଁଠି କ'ଣ ମିଳିବ। ସିଧାରୁ ବାଁ ପଟକୁ ଯାଉଛେ, କାରଣ ସିଧା ତ ଯାଇ ଯାଇ ଆମକୁ କିଛି ମିଳିଲା ନା। ଦେଖିବା ଏବେ ବାଁ ପଟରେ କ'ଣ ମିଳୁଛି। ଦେଖିବା ଏଠି କିଏ ମାଙ୍କଡ଼ କି ଭାଲୁ କିଏ କ'ଣ ଅଛି କି ସିଂହ। ତ ଯାହା ହଉ। ଆଚ୍ଛା, ଆମର କ'ଣ ସେଠି ମେନ୍ ରୋଡ଼ରେ ଚାଲୁ ଚାଲୁ ମିଳିଯାଏ, ବଟ୍ ଏଠି ମେନ୍ ରୋଡ଼ରୁ ସାଇଡ଼କୁ ଆସିବାକୁ ପଡ଼ିବ କିଛି ଦେଖିବା ପାଇଁ। ଆଉ ଗୋଟେ ଗୁଣ୍ଡୁଚି ମୂଷା ଏଇପଟ ଦେଇକି ଆସୁଛି। ହେ ହେ ଦେଖ, ଆସୁଛି ତ ଦେଖାଯିବନି ବି। ଆଉ ମୁଁ ଦେଖି ଏଠି ଗୋଟେ କ'ଣ ମିଳିବ, କିଛି ତ ଦେଖାଯାଉନି। ଚଲ, ଯେଉଁଟା ମିଳିବ ମୋ ପାଇଁ ବି ଆଶ୍ଚର୍ଯ୍ୟକର ହେବ, ଆଉ ତମମାନଙ୍କ ପାଇଁ ବି ଆଶ୍ଚର୍ଯ୍ୟକର ହେବ। କାଇଁ କିଛି ତ ଦିଶୁନି ଏଠି। ନ ଦିଶିଲେ ଭିଡ଼ିଓ କାଟିଦେବି ଆଉ କ'ଣ। କ'ଣ ଖାଲି କାଠ ପତ୍ର ଦେଖାଯାଉଛି, ସତରେ କିଛି ଅଛି ନା ନାହିଁ ଏଠି? ଲେଖା ହେଇଛି ସାବଧାନ, अंदर खतरनाक वन्य जीव है, उन्हें आवाज लगाने, छोड़ने और खिलाने तथा बोर्ड। ଆଚ୍ଛା, ବାଘ, ଓ ଦୂରରୁ ବାଘ ଦେଖାଯାଉଛି। ଏଥିରେ ଜୁମ୍ କଲେ ହବ ନା? ମୁଁ ଫର୍କି କରୁଛି। ଓ ବହୁତ ଦୂରେ ଛୋଟିଆଟେ ଦେଖାଯାଉଛି। କ୍ଲିୟର ଦେଖିବା ପାଇଁ ନେଟ୍ ଦେଖିଦେବ। ତ ଏଇଟା ହିଁ ଅଛି।
चलो चलो।
ଆଉ ନାହିଁ। ସେ ରୋଡ଼ରେ ଆଗକୁ ଯାଉଥିଲି, ଶୋଷ କଲା, ପାଣି ପିଇବାକୁ ଆସିଲି। କିନ୍ତୁ ଏଠି ପାଣି ତ ଠିକ୍ ଅଛି, ବଟ୍ ତା ଭିତରେ କଳା ପିମ୍ପୁଡ଼ି ଅଛନ୍ତି। ତ ପିଇବା ପୂର୍ବରୁ ଟିକେ ଦେଖିବ ସାବଧାନ ହେଇକି, ନହେଲେ ସେ କଳା ପିମ୍ପୁଡ଼ି ସବୁ ବି ତମେ ଶୋଷି ନେବ ଭିତରକୁ। ତ ଆଗରେ ଦେଖିବା ଆଉ କ'ଣ ଅଛି। ଚାଲୁ, ଆମକୁ ଜଣେ ଦେଖା ହେଲା। କିଏ ସିଏ? ଏଇ ଦେଖ, ଏତେ ପାଖରୁ ଆ ପୂର୍ବରୁ ତମେ କେବେ ହେଲେ ଗୋଟେ ସିଂହ ସିଂହୀକୁ ଦେଖିନଥିବ, ଆଉ ଏଇଟା ହେଉଛି ପୁରା ପାଖରୁ। ତ ଇମାଜିନ୍ କରିପାରୁଥିବ, ମୋ ଫୋନ୍ରେ ଏମିତି ଦେଖାଯାଉଛି, ତ ରିଏଲରେ କେତେ ପାଖରୁ ହେଇଥିବ। ପୁରା ଜଙ୍ଗଲ ବୁକ୍ ଭାଇବ୍ ଆସୁଛି ନା? ମସ୍ତ। ଚଲ, ଇଏ ଟିକେ ପାଖରୁ ଦେଖାଯାଉଛି। ମୁଁ ଚଷମା ଅବଶ୍ୟ ଆଣିଛି, କିନ୍ତୁ ସେଇଟା ସନଗ୍ଲାସେସ୍, ଆଉ ତାକୁ ତ ପିନ୍ଧି ହେବନି। ତ ଚଲ, ଗୋଟେ ଜିନିଷ ଭଲ ଲାଗିଲା, ଟିକେ ପାଖରୁ ଦେଖାଯାଉଛି। ପଲଟ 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 ପଲଟ, थोड़ा पलट। ଦେଖା। ଚାଲ, ଏତେ ଥର ସିଂହକୁ ଡାକିଲେ ସିଂହ ଯଦି ସିଂହୀ କଥା ଭାବିକି ଡେଇଁ ଡେଇଁ ପଡ଼ିବ ନା, ସମସ୍ତଙ୍କୁ ଚାଟି ଚାଟି ସଫା କରିଦବ। ତ ଚାଲ, ସିଂହ ପାଖରେ ବେଶୀ ସମୟ ରହିବାନି। ଅବଶ୍ୟ ଭଲ ଦେଖାଯାଉଛି, ମତଲବ ଏତେ ପାଖରୁ ଫାର୍ଷ୍ଟ ଟାଇମ୍ ଦେଖୁଛି ନା। ଅନ୍ୟ ତ ଆଉ ଟିକେ ଦୂରରେ ଥାଏ, ସେଫ୍ଟି ପାଇଁ ଜାଲି ଥାଏ, କିନ୍ତୁ ଏଠି ସିଂହର ଜାଲି ନାହିଁ ଭାଇ, ଭୟାନକ ଲାଗୁଛି। ଚାଲ ଚାଲ, ପଳେଇବା ଚାଲ। ଦେଖ କେତେ ପାଖରୁ ଦେଖାଯାଉଛି ସିଂହ, ଖୋଲାରେ ଅଛି ପୁରା। ଆଉ ପଛରେ ସିଂହ ଶୋଇଛି। ଚାଲ, ସେ ଶୋଇଥାଉ, ଆମେ ପଳେଇ ଯାଉଛୁ। ଦେଖ, ସିଂହ ସିନା ଜଙ୍ଗଲର ରାଜା ହେଇପାରେ, କିନ୍ତୁ ସିଂହକୁ ଖୋଲା ଛାଡ଼ି ହବ, କିନ୍ତୁ ଏ କଲରା ପତିଆ, କଲରା ପତିଆ ନା ଇତିହାସ ତ ମୁଁ ବି ଜାଣିନି, ସେଇଆ ହେଇଥିବ ବୋଧେ, ଦେଖିଦିଅ। ଯୋଉଟା ବି ହଉ, କଲରା ପତିଆ ବାଘ। ହଁ, ମୋତେ ଲାଗୁଛି କଲରା ପତିଆ, ସରି, ଲିଓପାର୍ଡ ବେ। କୋଉ କଲରା ପତିଆ କହନ୍ତି, ଯୋଉଟା ଛାଡ଼, ଲିଓପାର୍ଡ ତ ଠିକ୍। ତାକୁ ଖୋଲାରେ ଛାଡ଼ି ହବନି, ତା ପାଇଁ ଜାଲି ଅଛି, ସେ ଡେଇଁ ପାରିବ ଆରାମସେ। ଏ ଠିଆ ହେଲା, ଏ ବସିଲା। ଚାଲ, ଆମେ ଏପଟକୁ ପଳେଇ ଆସିବା। ଦେଖାଯାଉଥିବ ନା? ହୁଁ, ଚାଲ ଫୋରକେ ପଳେଇବା। ଏଇ ଦେଖ, ଶାନ୍ତିରେ ଗୋଡ଼ ଫୋଡ଼ ପୁରା ଶୋଇଛି ପୁରା। କାଶ ଇଏ ପାଖରେ ଥାନ୍ତା। ଏ ଏପଟରେ ଜଣେ ଅଛି। ଆରେ ବହୁତ ଦୂରରେ ଅଛି। ଗୋଟିଏ ବସିଛି ଆଉ ଗୋଟେ ତଳେ ଚାଲୁଛି। ଚଲ, ଏତେ ବି କ୍ଲିୟର ନାହିଁ, ଫିର ବି ଠିକ ଠାକ ଆସୁଛି। ଇଏ ଉପରକୁ ଯିବ I think, ତା ପାଖକୁ ଯିବ। ନାଇଁ ନାଇଁ, ଇଏ ତଳେ ଯିବ। ତାହେଲେ ଇଏ କ'ଣ ଝାଡ଼ା ଯିବ? କୁଆଡ଼େ ଯାଉଛି? ଚଲ, ଇଏ ତା ଭିତରେ ହଜିଗଲା। ଆମେ ବି ଆଗକୁ ଯିବା। ଓ ତେନ୍ଦୁଆ ଏଇଠି ଅଛି।
ତା ଭିତରେ ଏପଟ ସେପଟ ହଉଛି, ଦେଖା ହିଁ ଯାଉନି। ବାସ୍, ସେ ଏପଟ ସେପଟ ହିଁ ହଉଛି, ତଳକୁ ଆସୁନି। ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଏଇ ବି ହଉଛି ଲିଓପାର୍ଡ। ଆ ଭିତରେ ବି ଅଛି କି ଆଉ ଗୋଟେ? କାଇଁ, ଛାଡ଼, ଆ ଭିତରେ ନାହିଁ। ସାମ୍ନାରେ ଯାହା ଅଛି ଆପଣ ଦେଖିପାରୁଥିବେ, ଦେଖିପାରୁଥିବେ ଆପଣ। ଭଲସେ ସଜେଇଛନ୍ତି ତ। ଇଏ ପୁରା ମାଙ୍କଡ଼ ଲାଗୁନି? ଏ ଯୋଉ ଗୋଲମାଲ, ଗୋଲମାଲ, ଆରେ ଗୋଲମାଲ ନୁହଁ ୟାର, ଫିର ହେରା ଫେରିର। ଆଚ୍ଛା, ଇଏ ସବୁ କ'ଣ କ'ଣ ବନେଇଛନ୍ତି? ଲୁହା ନା, ଲୁହା ତାର। ଇଏ ସିଂହ ବନେଇଛନ୍ତି। ଏ ତ ସାଇବର ସିଂହ, ସାଇବର ସିଂହ ଯେମିତି ଥାଏ ସେଇଭଳିଆ ନା, ସାଇଫାଇ। ଇଏ ମାନେ କେତେବେଳେ ମତେ ମାଙ୍କଡ଼ ଲାଗୁଛି, ପଛପଟ ସିଂହ ଦେଖ, ଗାଣ୍ଡି ନୁହଁ, ତା ମୁଣ୍ଡକୁ ଦେଖ। ସାଇଫାଇ। ଲୋକମାନେ ସବୁ ଏବେ ଏକ୍ଜିଷ୍ଟ ଅପସନ୍ ଦେଖିଲେଣି, ଆଉ ମୁଁ ଏପର୍ଯ୍ୟନ୍ତ ଭଲସେ ବୁଲିନି। ମୋତେ ଟାଇମ୍ ଦରକାର। ଏଟା କ'ଣ ଟ୍ରାକ୍ଟରର ଚକା ବୋଧେ ନା? ହଁ, ମୋତେ ଟାଇମ୍ ଦରକାର ଟିକେ ସଫିସିଏଣ୍ଟ ବୁଲିବା ପାଇଁ। ଆଉ ଦେଖିବା, ଏପଟରେ ଗଲେ ପୁଣି କେଉଁ ପଟରେ, ସେପଟରେ, କେଉଁ ପଟରେ ଯିବୁ ରେ? ନା, ଏପଟରେ ହିଁ ଯାଏ। ଏମିତିରେ ତ ଟାଇମ୍ ବି ନାହିଁ ମୋର। ଏଠି କିଏ ଅଛି? ଏଠି କିଏ ଅଛି ଦେଖିବା। ମାଙ୍କଡ଼ ହିଁ ଥିବ ବୋଧେ, ଆଉ ଖୋଲା ଫୋଲା ଅଛି, ଆଉ କିଏ ଥିବ ନା ଭାଲୁ, କିଛି ତ ଦେଖାଯାଉନି। ଆଗରେ ଦୁଇ ଜଣ ଯାଉଛନ୍ତି, ସେ କହିଯାଉଛନ୍ତି କି ପୁରା ଏଠି ଇଏ ପୁରା ଜୋରେ ଏଇ ବାଘ ସିଂହ ये शेर ही हमको खतरनाक लगा, ମାନେ ସେଇ ସିଂହ ହିଁ ଖତରନାକ ଲାଗୁଛି। ଏବେ ସେପଟେ ବି ଅଛି, ଏପଟରେ ଅଛି, ଦେଖିବା କେଉଁ ପଟରେ କ'ଣ ଅଛି। ମୁଁ ତ କିଛି ଖାସ୍ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ବାଇ ଦ ଏଠି କ'ଣ ଅଛି? ପେଚା ଫେଚା ଅଛି କି କ'ଣ? ଏଠି କ'ଣ ଅଛି? ବିଲେଇ। ହଁ, ଇଏ ତ ଗୋଟେ ବିଲେଇ, ଫେସେସ୍ କ୍ୟାକସ୍। ସିଏ ପଛରେ ଅଛି ପୁରା। ଓ ମାନେ ଏତେ ଦୂର। ହଁ, ଦେଖାଉ ସେଇଠି। ହଁ, ଏଇଠି ଅଛି। ଛାଡ଼, ତାକୁ ଛାଡ଼ିଦିଅ, ଆମକୁ ଯିବା, ଆମ ପାଖରେ ଟାଇମ୍ ହିଁ ନାହିଁ ନା। ଆଉ ଆଗରେ କ'ଣ ଅଛି ଦେଖିବା। ଏପଟରେ କ'ଣ ଅଛି? ଏପଟରେ କ'ଣ ଅଛି? ଏପଟରେ ସି ବିଲେଇ ଅଛି। ଏଠି ବିଲେଇଟା ଟିକେ ବଡ଼ଟା। ଏ ତ ବିଲେଇ କମ ଓଧ ଭଳିଆ ଦେଖାଯାଉଛି। ପଳେଇଲା ପୁଣି। କ୍ୟାମେରା ସାଏ ଆଉ କ୍ୟାମେରା ସାଏ ଆଉ ଇଏ ପୁରା ଇଏ ସେଥିପାଇଁ କହନ୍ତି କ୍ୟାଟ୍ ଆଉ ଟାଇଗର ଗୋଟେ ଫ୍ୟାମିଲି। ଦେଖ, ପୁରା ବାଘ ଭଳିଆ ଏପଟ ସେପଟ ଏପଟ ସେପଟ ହେଉଛି। ଇଏ ବିଲେଇ ତ ଘରେ ପଶିଲେ ସବୁ ସତ୍ୟାନାଶ କରିଦେବ। ହଁ, ଏଟା ସେଇ ଟ୍ରେନ୍ ଲାଇନ୍ଟା। ବଢ଼ିଆ ଭ୍ୟୁ ଅଛି, କିନ୍ତୁ ଟ୍ରେନ୍ ତ ଚାଲୁନି। ଆଉ ଏଟା ବି ସେଇ ବିଲେଇ। କେତେ ବିଲେଇ, ସେଇ ବିଲେଇକି ଖାଲି ରଖିଛନ୍ତି ନା କ'ଣ? ଆଉ କିଛି ଆଣ, ସାପ ଫାପ କେଉଁଠି ରହିଗଲା କିଏ ଜାଣିଛି। ଆଉ ଏଇଟା ତ ସେ ଟ୍ରେନ୍ ଲାଇନ୍, ଲୋକ ଫଟୋ ଫଟୋ ଉଠାଉଛନ୍ତି। ବନ୍ଦ ହେଇଯିବ ବାଇ ଦ we. ଚାଲ, ଏଠି ପ୍ୟାରଟ୍ ଦେଖିବାକୁ ମିଳିବ, ଶୁଆ ଅଛି। ଆଉ ଆ ଭିତରେ ବି ଥିବ କାଚ। ଇଏ କି ଚଢ଼େଇ? ଆଉ ନା ତ କିଛି ଲେଖା ହେଇନି। ଏଇଠି ତ ସେଇଆ ଲେଖା ହେଇଛି କି ରେଡ୍ ବ୍ରେଷ୍ଟେଡ୍ ପ୍ୟାରାକେଟ୍। ଏ କୁକୁଡ଼ା, କୁକୁଡ଼ା, ହଁ, ଜଙ୍ଗଲୀ କୁକୁଡ଼ା। ଏପଟେ ପକ୍ଷୀ ଅଛନ୍ତି, ବଟ୍ ନନ୍ଦନକାନନ ଭଳିଆ ନାହାନ୍ତି। ଚଳିବ, ଅଳ୍ପ ବହୁତ କିଛି ତ ଦେଖିବାକୁ ମିଳିଲା। କାକାଟିଲ, ये क्या फोटो है? सुश्री तेजस को के द्वारा अच्छा अंकुरित किया गया। ऐसे होता है क्या? ओ देखो, ये तीनों मुझको सुंदर लगे इधर। अरे मतलब ये ତିନି ଜଣ ହିଁ ମୋତେ ଏଠି ବ୍ୟୁଟିଫୁଲ୍ ଲାଗିଲେ, ସୁନ୍ଦର ଲାଗିଲେ। ଦେଖ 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 କ'ଣ ହଉଛନ୍ତି। ବଢ଼ିଆ। ଆଉ ଏଇ ମାନେ ପାଖରେ ଥିବେ, ୟାକୁ କ'ଣ କହନ୍ତି ତ? ଏଗୁଡ଼ା ହିଁ ବହୁତ କ୍ୟୁଟ୍। ଆଉ ଏଠି ତ ଇଏ ଅଛି। ଆଉ ଏଇଟା କ'ଣ? ଆଚ୍ଛା, ଏମିତି କ'ଣ ଦେଖିବାକୁ ପଡ଼ିବ ଆ ବିଷୟରେ କିଛି। ଆଉ ଇଏ ତ ଠେକୁଆ। ବଟ୍ ସେ ତିନିଟା ସବୁଠାରୁ କ୍ୟୁଟ୍ ୟାର, ବହୁତ ଭଲ ଲାଗୁଛନ୍ତି ତାଙ୍କ ହରକତଟା। ମୁଁ ଆସିଥିଲି ବଟରଫ୍ଲାଏ ପାର୍କକୁ। ଏବେ ପାଖାପାଖି ଟାଇମ୍ 5ଟା ହେବ। ଆଉ ଅଙ୍କଲ କହିଲେ କି ଏବେ ଏଠିକି ଯିବା କିଛି ଭ୍ୟାଲୁଏବୁଲ୍ ନୁହଁ, କାରଣ ଅଲରେଡ଼ି ଅନ୍ଧାର ହେଇଯାଇଥିବ, ଆଉ ଯାଇ କିଛି ଲାଭ ନାହିଁ, ତ କେହି ଦେଖା ବି ଯିବନି। ତ ତା ଅପେକ୍ଷା ଭଲ ହେବ ଆମେ ସକାଳେ ଆସିକି ପଳେଇବା। ଠିକ୍ ଅଛି। ତିତଲିର ପାର୍କ, ତିତଲି ଉଡ଼ି ଦିଖ ନା ସକି, ମାନେ ଦେଖିପାରିଲୁ ନା। ମନ ଦୁଃଖରେ ଚାଲୁଛେ। ମନ ଦୁଃଖରେ କ'ଣ, ଥରେ ସକାଳେ ଆସିବା ଆଉ 4ଟା ବେଳେ ଆସି କିଛି ଫାଇଦା ନାହିଁ। ତିତଲି ପାର୍କ ବନ୍ଦ ହେଇଯିବ, ଅନ୍ଧାର ଦେଖାଯିବ ନା। ଚାଲ, ଆ ଭିତରେ କ'ଣ ଅଛି ଦେଖିବା। କିଛି ନଥିବ ଯଦି ଭିଡ଼ିଓ ବନ୍ଦ କରିଦେବା। କ'ଣ ଛତୁ ଦେଖାଯାଉଛି? ଆଚ୍ଛା, ଆବେ ମୟୂର, ଧଳା ମୟୂର ନା। ଚલો, ଗୋଟିଏ ଜିନିଷ ଟିକେ ଇଏ ଅଛି, ନନ୍ଦନକାନନରେ ଏଠି ଜାଲି ଥାଏ ତ ଭଲସେ ଦେଖାଯାଏ ନା, ପୁରା ପାଖ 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 ଜାଲି ଥାଏ ସେଇଭଳିଆ। ଏଠି ଜାଲିରେ ନାହାନ୍ତି ତ ଟିକେ ଦେଖାଯିବ, ଯଦି ସେମାନେ ପର ଫର ଡ୍ୟାନ୍ସ ଭଳିଆ କରିବେ ତାହେଲେ। ଆଉ ଏଠି କ'ଣ ଅଛି? କାଇଁ ଏଠି ତ ସେମିତି କିଛି ଜଣା ହିଁ ପଡ଼ୁନି କ'ଣ ଅଛି। ଆଚ୍ଛା, ଉପରେ ଥିବ ବୋଧେ। ଇଏ କିଏ ନାଙ୍ଗର ଦେଖାଯାଉଛି ତାର ନା। ଆଚ୍ଛା, ଏଟା ବି ପକ୍ଷୀଟା ଗୋଟେ। ସାଉଣ୍ଡ ସେପଟରୁ ହେଉଛି, ତମେ ସେପଟୁ ଦେଖିବା। ଏପଟରେ ଏଇଟା ଅଛି, ଏଇଟା ନନ୍ଦନକାନନ ଥିଲା, ତା ନାଁ ମୁଁ ଭୁଲିଗଲି। ଏଠି ସମସ୍ତ ସବୁ ବୋର୍ଡ଼ରେ କାହା ନା କାହାର ଗୋଟେ ନାଁ ଅଛି, ତ ସ୍ପନ୍ସରସିପ୍ ଟାଇପ୍ର କି କ'ଣ ଏଟା ଦେଖିବାକୁ ପଡ଼ିବ। ଚଲ, ପକ୍ଷୀ ପାଇଁ ଏଇଟା ଭଲ ଅଛି। ଖାସ କରିକି ମୋତେ ଏଇ ଟାଇପ୍ର ପ୍ୟାରଟ୍ ଯେଉଁ ଏ ଆଗରେ କିଛି ମେନସନ୍ ହିଁ କରାଯାଏନି କି ଏଠି ଅଛି କ'ଣ ୟାର। ସିରିୟସଲି, କିଛି ମେନସନ୍ ହିଁ ଲେଖା ହେଇନି କି କିଏ ଭାଇ। ଲେଖିବା କଥା ନା କି କିଏ ତୁ, ମୁଁ ଜାଣିବି କେମିତି? ହଁ, ସାଉଣ୍ଡ କରୁଛି, ଲାଗୁଛି ଗଛରୁ ସାଉଣ୍ଡ ହେଲା ଭଳିଆ। ଆଉ ଏପଟରେ ଗାଡ଼ିରେ ବି ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ସନ୍ଧ୍ୟା ହେଇଗଲାଣି, ଆମକୁ ଆଉ ଥରେ ଆସିବାକୁ ପଡ଼ିବ। ଏଥର ତ କିଛି ଭଲସେ ଦେଖି ହେବନି। ବାକି ଏଇଠି ଆମର ପକ୍ଷୀ ଉଦ୍ୟାନକୁ ବନ୍ଦ କରିକି ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି କି ନାହିଁ। ଅଲରେଡ଼ି ତ ଏକ୍ଜିଟ୍ ଗେଟ୍ ହେଇଯାଇଥିବ, ଆଉ ଆମକୁ ଏକ୍ଜିଟ୍ ଗେଟ୍ ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଦେନ୍ ତାପରେ ଫାଇଣ୍ଡ ଆଉଟ୍ କରିବା ନେକ୍ସଟ ଟାଇମ୍ ଆସିଲେ ଆମେ ଆଉ କେମିତି ଭଲସେ ବୁଲି ପାରିବା। ଷ୍ଟପ୍। ଚାଲି ଚାଲିକି ଏକ୍ଜିଟ୍ ଗେଟ୍ ଆଡ଼କୁ ପହଞ୍ଚି ଆସିଲୁଣି। 3 ନମ୍ବର ଗେଟ୍ରେ ଆଇଥିଲେ, ଏବେ ବୋଧେ ଆମେ 1 ନମ୍ବର ଗେଟ୍ରେ ବାହାରିବା। ଆଉ ଏଟା ଏପଟ ଶୌଚାଳୟ, ଏ କାମ ହେଉଛି। ଏପଟେ ସେ ପକ୍ଷୀ ଅଛି, ଆମେ ବେଶୀ କିଛି ଦେଖିପାରିଲେ ନା। ସକାଳୁ ଆସିବା। କେବେ ଆସିବା, କେବେ ଆସିବା ସେଟା ନେକ୍ସଟ ମଣ୍ଡେରେ ବି ତ ବନ୍ଦ ରହୁଛି। ନେକ୍ସଟ ଟ୍ୟୁଜଡେକୁ ଆସିବା। ଆଉ ଟ୍ୟୁଜଡେ ମତଲବ ମଙ୍ଗଳବାର। ମଙ୍ଗଳବାର ଦେଖିବା, ସୋମବାର ଛାଡ଼ିଦେବା, ରବିବାର ତ ଅଫିସ୍ ରହିବ। ମଙ୍ଗଳବାରଠୁ ଆସିବା, ଭଲସେ ଦେଖିବା। ତା ଭିତରେ ଏତିକି ଦେଖିଦିଅ। ମଙ୍ଗଳବାର ଦିନ ଭଲସେ ଏପଟେ ମ୍ୟାପ୍ରେ ଦେଖିଦେଇ ପଳେଇ ଆସିଥିବା। ଏବେଠୁ ମ୍ୟାପ୍ର ଗୋଟେ ଫଟୋ ରଖିଥିବା, ଯେମିତି ସେତେବେଳେ ଆସିବା ତ ଧଡ଼ାକ ଧଡ଼ ସବୁ ଦେଖିଦେବା। ଚାଲ, ଗୋଟେ ଫଟୋ ଉଠେଇଦେବା। ଇଏ ହେଉଛି ଟୟ ଟ୍ରେନ୍, ଦେଖିପାରୁଥିବେ। ଏଇଠି ବସିବା ପାଇଁ ଅପସନ୍ ଅଛି। ଏ ଟୟ ଟ୍ରେନ୍ ଚାଲିଲେ ଏମିତି ବସି ହେବ ନା। ଚାଲ, ମୁଁ ବସିକି ଦେଖେଇ ଦେଉଛି ୟାର। ହଁ, चले छैया छैया छैया। महासेना, रथ को आगे बढ़ाया जाए। अब महाराज आगे जाना चाहते हैं, तैयार करो। महाराज का गले में हिचकिचा गया, भिक्स तो कोई। टॉय ट्रेन देख के हमको एक चीज़ याद आया कि जब मैं सॉरी, ଏ ଟୟ ଟ୍ରେନ୍ ଦେଖିକି ମୋତେ ଗୋଟେ କଥା ମନେ ପଡ଼ୁଛି। ଯେତେବେଳେ ମୁଁ ଛୋଟ ହେଇଥିଲି, ଶାହରୁଖ ଖାନର ଦିଲ୍ ସେ ଫିଲ୍ମ ଦେଖିଥିଲି, ଛୈୟା ଛୈୟା ଗୀତ। ଭାଇ, ବହୁତ ମୋତେ ଗୋଟେ ଏବେ ବି ବଡ଼ ଡ୍ରିମ୍ ଅଛି କି ମୋତେ ଏମିତି ଗୋଟେ ଟ୍ରେନ୍ ଉପରେ ଡ୍ୟାନ୍ସ କରିବାର ଅଛି। ଏଠି ପିଲାମାନେ ଖେଳୁଛନ୍ତି। ଯଦି 6ଟା ପର୍ଯ୍ୟନ୍ତ হয় ତ ଆମେ ଆଉ କିଛି ସମୟ ରହିବା, ଆଉ ତାପରେ ଦେଖିବା। ଯେପର୍ଯ୍ୟନ୍ତ ପୁରା ବନ୍ଦ ନ ହେଇକି ଆମକୁ କେହି ନ ଗୋଡ଼େଇଛି ଆ ଭିତରୁ। ସିଟି ଫିଟି ତ ସେଠି ବାଜେ ନନ୍ଦନକାନନରେ, ଏପଟରେ କ'ଣ କିଏ ଜାଣିଛି। ବଟ୍ ଯେଉଁଟା ହଉ, ଏଇଟା ହେଉଛି ପିଲାଙ୍କ ପାଇଁ ଖେଳିବା ପାଇଁ ପାର୍କ। ତ ଯେବେ ଲୋକ ଯୁଆଡ଼େ ଚାଲୁଛନ୍ତି, ଆମେ ସିଆଡ଼େ ଚାଲିବା, ଦେଖିବା କୁଆଡ଼େ ପହଞ୍ଚୁଛେ କ'ଣ ନାହିଁ। ହାତରେ ତ ରିବନ ଫିତା ଅଛି। ଆଉ ରେଳ ଲାଇନ୍ ଦେଖି ଦେଖି ଆମେ ଯାଇଥିଲେ, ପୁଣି ରେଳ ଲାଇନ୍ ଦେଖି ଦେଖି ବାହାରୁଛେ। ତ ଆମେ ଏପଟରୁ ଆଇଥିଲୁ, ଆଉ ତାଙ୍କ କହିବା ହିସାବରେ ଆମକୁ ଏପଟୁ ଯିବାକୁ ପଡ଼ିବ। ବଟ୍ ଏଟା କ'ଣଟା? ଏଠି ବି କ'ଣଟା ଅଛି, ଦେଖିଦେବା। ଲୋକ ସବୁ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ତ କିଏ ଥିବ ନା। ଆଚ୍ଛା, ପୁରା ସଟଲରେ ମୁଭମେଣ୍ଟ କରୁଛି ନା, ଧୀରେ ଧୀରେ।
ଏଇଟା ଆମେ କେଉଁଠିକି ଆସିଲୁ ଆମେ ଅବଶ୍ୟ ଜାଣିନୁ। ଯେଉଁଟା ବି ହଉ, ଏଠି ଖାଇବା ଫାଇବାକୁ ମିଳୁଛି। ଭାବୁଛି କିଛି ଗୋଟେ ଖାଇଦେବା, ଏଠିକି ଆସିକି କିଛି ଗୋଟେ ଟ୍ରାଏ କରିଦେବା। ଆମେ ସେପଟରେ ଆଇଥିଲୁ ବୋଧେ। ଯେଉଁଟା ବି ହଉ, ଏଠି ବସିବା ପାଇଁ ସବୁ ଅଛି। ଥରେ ଏଠି ଭଲସେ ଟାଇମ୍ ସ୍ପେଣ୍ଡ କରିକି ପଳେଇଲେ ହୁଅନ୍ତା। ଦେଖିଲି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ସଫାସଫି ଚାଲିଛି। ଏଠି ବସିବା ପାଇଁ ବି ଅଛି। ଥଣ୍ଡା ମୋତେ ଧରିଛି, କିନ୍ତୁ ଫିର୍ ବି କିଛି ଟ୍ରାଏ କରିବାକୁ ଇଚ୍ଛା ହେଉଛି। ଦେଖିବା କ'ଣ କ'ଣ ମିଳୁଛି, କ'ଣ ନାହିଁ। ଚલો, 35 ଟଙ୍କାରେ ଆମକୁ ଦୁଇଟା ଫ୍ଲେଭର ଟିକେ ଟିକେ ମିଳିଲା, ଭନିଲା ଆଉ ଚକୋଲେଟ୍ର। ଆଉ ଆମେ ଆଣିଲୁ କେଉଁଠୁ? ଏଇଠୁ ଆଣିଲୁ। हम इसके अंदर आए थे और अब ये बंद होने वाला है, टाइम हो चुका है, तो हम जा रहे हैं। ऐसे भी तो हम वापस आएंगे तो अच्छे तरीके से देखेंगे। अब हम वापस आ गए। ये गेट नंबर 1 है, हमको इस गेट नंबर 1 से ही आना पड़ेगा, तभी जाकर हम अच्छे से देख पाएंगे। ये है और ये हूँ नेचर। इतना କିଏ ପଢ଼ୁଛି? ମୁଁ ପାଠ ପଢ଼ିନି। ଆ ଭିତରେ ମୋ ଯିବାର ଥିଲା। ମୁଁ ଏଇଠି ପାଖ ପାର୍କରେ ବସିଥିଲୁ। ଏ ହେଉଛି 1 ନମ୍ବର ଗେଟ୍। ଏ ପାଖରେ କିଛି ଦୋକାନ ବଜାର ଅଛି, ଭଲ ଠେଲା ଗାଡ଼ି ଆପଣ କିଣିପାରିବେ। ଏଠି ଖାଇବା ପାଇଁ ମିଳିଯିବ ବୋଧେ, ଫାଷ୍ଟଫୁଡ଼୍, ଚାଉମିନ ଫାଉମିନ, ବିରିୟାନୀ ଫଟୋ ଅଛି। ତ ଏଇଟା ହେଉଛି ପାଖରେ ପଟେ ଅଟୋ ବି ମିଳିଯିବ ବହୁତ ଭରା ପରା। ବଟ୍ ଏଇଟା ଫିଲ୍ ହେଉନି କି ଗେଟ୍ ନମ୍ବର 1 ବୋଲି, କାରଣ ଯଦି ଆମେ ଟିକେ ଆଗକୁ ଚାଲିବା, ପୁରା ଜାଗାଟା ବହୁତ ନ୍ୟାରୋ ହେଇଯାଉଛି, ଫ୍ଲାଟ୍ ଘର ଫର ସବୁ ଆରମ୍ଭ ହେଇଯାଉଛି। ତ ଏଇଟା ହେଉଛି ଆମର ଫାଷ୍ଟ, ଆମ ପ୍ରଥମ କ'ଣ କୁହନ୍ତି,